ତ ଏହା ଦେଖିପାରୁଥିବେ ଭୂତିଆ ପ୍ୟାଲେସ୍। ଏତେ କି ରହୁନାହାନ୍ତି, ବହୁତ ଥର ଏ ଘର ରିପେୟାର ବି ହେଇଛି। ତ ଦେଖିପାରୁଥିବେ ଘଣ୍ଟା ବହୁତ ଥର ବି ରିପେୟାର ହେଇଛି, ହେଲେ କେହି ରହୁନାହାନ୍ତି। ଭୂତମାନେ ଏଠି ରହନ୍ତି, ଅଫା ଅଛି ଯେ ଏଠି ଭୂତମାନେ ସବୁ ରହୁଛନ୍ତି। ତ ଗାଡ଼ି ଡିକି ଖୋଲି ସବୁ ପଳେଇବ କୁଆଡ଼େ। ତ ଦେଖିପାରୁଥିବେ ଭୂତିଆ ପ୍ୟାଲେସ୍ ପୁରା ପାହାଡ଼ ଉପରେ, ମୁଣ୍ଡିଆ ଉପରେ ଭୂତିଆ ପ୍ୟାଲେସ୍ଟା ହେଇଛି। ଆରେ ଗାଡ଼ି ଏଇଠି ନେଇ ପଳେଇବା ବଳି, ଏଇଠି ଭୋଜି କରି ଖାଇବା, ଗାଡ଼ି ଉପରକୁ ନେଇ ପଳେଇବା। ଭୂତିଆ ପ୍ୟାଲେସ୍ ଦେଖିପାରୁଥିବେ, ଏଇଟା ହେଲା ଭୂତିଆ ପ୍ୟାଲେସ୍, ଯତନ ନଗର, ଭୁବନେଶ୍ୱରରୁ ଆପ୍ରୋକ୍ସିମେଟଲି 70 କିଲୋମିଟର ହେବ, ଢେଙ୍କାନାଳ ବଜାରଠୁ ଗୋଟେ 3-4 କିଲୋମିଟର ହେବ ଏଇଟା ଭୂତିଆ ପ୍ୟାଲେସ୍। ଆସିବେ ବାଇକ୍ ତଳେ ରଖି ଆସିବେ, ଆଉ ଉପରକୁ ବାଇକ୍ ନେଇକି ଆସିପାରିବେନି ଆପଣ। ଦେଖୁଥିବେ ଭୂତିଆ ପ୍ୟାଲେସ୍। ଫତେ ଗାଡ଼ିଟା ଅଛି। ତ ଭୂତିଆ ପ୍ୟାଲେସ୍ ଟିକେ ଆପଣ ଭଲ କରି ଆମେ ଟୁର୍ କରିଦେବା। ଭୂତିଆ ପ୍ୟାଲେସ୍ କିଛି ନାହିଁ, ଖଣ୍ଡଟା ଅଛି, ଯାହା ଘର ଥିଲା ଅଧା ଭଙ୍ଗା ହେଇକି ଅଛି ପ୍ୟାଲେସ୍ଟା। ଆଉ ଭୂତିଆ ପ୍ୟାଲେସ୍ ଦେଖିପାରୁଥିବେ, ପାହାଡ଼ ଉପରେ ଘରଟା। ଆଉ ଏଇଟା ଇଂରେଜ ଅମଳରୁ ଏ ଘରଟା ହେଇଥିଲା, ସେପଟୁ ପଡ଼ିକି ଅଛି ଏଇଟା। ଆଉ ସେପଟେ ତଳେ ଗାଁ ଫାଁ ଅଛି, ଏଇଟା ମୁଣ୍ଡିଆ ଉପରେ। ଆଉ ସେଠି ଆମର ବାଇକ୍ ଅଛି। ଛୋଟ ଛୋଟ ଘର, ଆଉ ରାଜା ଅମଳ ଘର, ଏଗୁଡ଼ା ସବୁ ଛୋଟ ଛୋଟ ଘର ହେଇଥିଲା, ଦେଖିପାରୁଥିବେ। ବଳି ଓଇ ତଳ ଗୋଟେ ତଳ ଘର ଦେଖିଦେବା। ତଳ ଘରଟା ଏଇଟା ଭଲ ଥଣ୍ଡା ଥଣ୍ଡା ପବନ ହେଉଛି। ଲାଟିନ୍ ଦେଖିପାରୁଥିବେ ଆପଣ, ଆଗ ଲାଟିନ୍ ଥିଲା ଏମିତି, ଏଇଠି ଝାଡ଼ା ହେଉଥିଲା ତଳକୁ ଯାଉଥିଲା। ଏଇଟା ବାଥରୁମ୍ ସବୁ ଏଇଠି ଦେଖିପାରୁଥିବେ, ଏଇଟା ଆଗରୁ ବାଥରୁମ୍ ଥିଲା, ଏଇଟା ହେଲା ବାଥରୁମ୍ ଘର। ଏଇଟା ବାହାର ଦୃଶ୍ୟଟା। ଆଉ ଏଇଟା ଆପଣ ଦେଖିପାରୁଥିବେ ଆପଣ। ତଳେ ବାଥରୁମ୍ ଦେଖିଲୁ, ଆଗ ବାଥରୁମ୍ ତଳ ଗୋଟେ କଣ ହେଇଥିବ, ଝାଡ଼ା ବସେ ତଳେ ପଡ଼ି ତଳକୁ ଯିବ।
ସେ ଘର ଭିତର ବୁଲିକି ପଳେଇ ଆଇଲାଣି। ମୁଁ ଜାଣୁଥିଲି ସେ ଭିତର ବୁଲିକି ପଳେଇ ଆଇଲା।
କାଇଁ ଡର ଲାଗିଲା?
ନାଇଁ ତ ଇଏଟା ପୁରା ଭାଙ୍ଗିଆ ଅବସ୍ଥାରେ ଅଛି।
ହଁ, ସେଠି କଣ ଯାହା ବାଥରୁମ୍ ଏଇଟା।
ଆ ଯିବା।
ଏଇଠି ତ ଆଣିବୁ ଖାଇବା, ଆଉ ସାଡ଼କୁ କାହିଁ ଯିବୁ ଏବେ?
ଭୁଷୁଡି ଫୁଷୁଡି ପଡିବ ବେ।
ହଁ ବେ, ଭୁଷୁଡ଼ି ପଡ଼ି ଦେଖିପାରୁଥିବେ ତ ମାନେ ଭାଇ ଆସିବେ ଆପଣମାନେ ଦେଖିକି ଦେଖିପାରୁଥିବେ, ଛାତ ଭୁଷୁଡ଼ି ପଡ଼ି ଦେଖିପାରୁଥିବେ।
ହାତ ବି ମାରିନା।
ଯେଉଁମାନେ ଆସିବେ ବି ଆପଣ କେୟାର କରିକି ଏଠି ଆସିବେ, ପୁରା ଛାତ ଭୁଷୁଡ଼ି ପଡ଼ୁଛି। ମାନେ କେତେବେଳେ ଛାତ କିଏ ଭିତରେ ଯାଉଥିଲା ଭୁଷୁଡ଼ି ପଡ଼ିବ ରେ।
ଆବେ ଯା ନା ଭିତରେ ଭୁଷୁଡି ପଡିବ।
ତ ଯେଉଁମାନେ ଆସିବେ ବି ଆପଣ ବୁଲିବାକୁ, ଦେଖିବେ, ଦେଖିକି ଆସିବେ, ଦେଖିବେ ଛାତର ଅବସ୍ଥା ଦେଖିପାରୁଥିବେ, କେତେବେଳେ ବି ଭୁଷୁଡ଼ି ପାରେ। ଏ ନା କାନ୍ଥ ଭୁଷୁଡ଼ିବନି, ଛାତ ପୁରା ଭୁଷୁଡ଼ି ଯାଉଛି।
ଇଏ କହିଲା କି କାନ୍ଥ ଭୁଷୁଡିବନି।
ଆବେ ଇଟା ଅଛି, କୁଆଡ଼େ ଏତେ ଜଲ୍ଦି ଭୁଷୁଡ଼ିବ?
ସିମେଣ୍ଟରେ ବି ହେଇଥିଲା ନା କି?
ଏଇଟା ସିମେଣ୍ଟ ପଛରେ ରିପେୟାର ହେଇଛି ନା। ଏଇଟା ହେଲା ଭୂତିଆ କୋଠରୀ ଏଣ୍ଡ ଏଇଟା। ଆଉ ଏପଟେ ଲାଷ୍ଟ ଗୋଟେ କୋଠରୀ ଦେଖିଦେବା, ଆସେ ଆଇଛୁ, ଆସୁନୁ। ହଁ ଏଇଠି ପାଖରେ ଆସୁନୁ, ଏଇଠି ନା ଆସୁନୁ ଦେଖିବା। ତ ଘର ସବୁ ଛାତ ଘର ସବୁ ଭୁଷୁଡ଼ି ପଡ଼ୁଛି, ଖାଲି କାନ୍ଥ ଘର ଅଛି, ଦେଖିପାରୁଥିବେ ଆପଣ। ଆଉ ଏଇ ଲାଷ୍ଟ ଗୋଟେ କୋଠରୀଟା ଅଛି, କ'ଣ ଦେଖିଦେବା ଟିକେ। ଭୂତିଆ କୋଠରୀ ଦେଖିପାରୁଥିବେ, ଭୂତିଆ କୋଠରୀ ଆପଣ। ଏପଟେ କିଛି ମାଉସୀମାନେ ଆସିକିରି ଜାଳ କାଟୁଛନ୍ତି। ଭୂତିଆ କୋଠରୀ ଏଇ ଛାତଟା ଟିକେ ଭଲ ଅଛି, ଚଳିବ। ଏଇଟା ରୋଷେଇ ରୁମ୍, ଦେଖିବା ଏଇଟା କୋଉ ରୁମ୍। ଆବେ ଲାଟ୍ରିନ୍ ବାଥରୁମ୍ ବେ, ଦେଖିବ ଏଇଟା ଲାଟ୍ରିନ୍ ବାଥରୁମ୍। ଏସବୁ ଲାଟ୍ରିନ୍ ଆମର ସବୁ ପୁରୁଣା କାଳ ଲାଟ୍ରିନ୍, ଆପଣ ଦେଖିବା ତ କେମିତି ଥିବ। ଦେଖନ୍ତୁ, ଦେଖିଦେଉଛି। ଏଇଟା ହେଲା ଲାଟ୍ରିନ୍, ସବୁ ଲାଟ୍ରିନ୍ ଘର ଗୁରା ଏବେ। ଏ ଲାଟ୍ରିନ୍ ଘର,
ଓହୋ, ଏଗୁଡ଼ା ଲାଟ୍ରିନ୍ ତାଙ୍କ
ହଁ,
ଦେଖ, ଲାଟ୍ରିନ୍ ବାଥରୁମ୍।
ଏ ଲାଟ୍ରିନ୍ ଘର।
ଲାଟିନ୍ ପ୍ୟାନ୍ ପଡିଛି।
ହଁ।
ପ୍ୟାନ୍ ଡାଇରେକ୍ଟ କ'ଣ ଝାଡ଼ା ବସିବ ନା ଏଇଠି?
ପ୍ୟାନ ନାଇଁ।
ଲାଟ୍ରିନ୍ ଡାଇରେକ୍ଟ ଝାଡ଼ା ତଳକୁ ଗଳି। ଆରେ ଆଉ ଦେଖ କେମିତି ଲାଟ୍ରିନ୍ ଦେଖିଲୁ, ଦେଖ ତ ଝାଡ଼ା ବସିବ ତଳେ ଗଳିବ ଡାଇରେକ୍ଟ।
ଆଉ ଭାଇ ଏଇଟା ହେଇଥିବ।
ଆଉ ଦେଖୁନୁ ଏଠି ଲାଟ୍ରିନ୍ ଦେଖିଲୁ, ଝାଡ଼ା ହବ ଡାଇରେକ୍ଟ ତଳେ ଗଳିବ ଯିବ। ଦେଖିବା ତ ପୁରୁଣା କାଳ କିମ୍ବା ପ୍ୟାନ୍ ଥିଲା, ଦେଖିବ ଆଗରେ ପୁରୁଣା କାଳରେ ବି ବହୁତ ପ୍ୟାନ୍ ଥିଲା।
ଚାଲେ।
ହେ ତ ଦେଖିପାରୁଥିବେ ଆପଣ ଭୂତିଆ ପ୍ୟାଲେସ୍, ଆପଣ ଦେଖିପାରିଲେ। ଯେଉଁମାନେ ବି ଆପଣ ଏଠି ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରୁ 70 କିଲୋମିଟର, ଢେଙ୍କାନାଳ ଆସିବେ ଡାଇରେକ୍ଟ।
କଣ କହିଲୁ?
ଢେଙ୍କାନାଳ ବଜାରରୁ 4-5 କିଲୋମିଟର ହେବ ଯତନ ନଗର ପ୍ୟାଲେସ୍, ଭୂତିଆ ପ୍ୟାଲେସ୍। କ'ଣ?
ସେଟା ଲାଟ୍ରିନ୍ ବାଥରୁମ୍, ଏଟା ଗାଧୁଆ ଘର।
ହଁ, ନା ଏଇଟା ରହିବା ପାଇଁ ନା ଗାଧୁଆ, ଏଇଟା ଗାଧୁଆ ଘର ତ ପାଇଁ କରୁଥିଲେ।
ରାଣୀ ମହାରାଣୀ ଗାଧେଇ ଗଲେ ଏଥର।
ଆଉ ମହାରାଣୀ ତୁ ଆସି ଦେଖୁଥିଲୁ ବୋଧେ ସ୍ୱପ୍ନରେ।
ମୋ ଚାବି ଆଣିଛୁ ଗାଡ଼ିରୁ?
ତ ସବୁ ଖୋଲିକି ପଳେଇଥିଲୁ, ଡିକି ଚାବି ଭିଡ଼ିଓ କଲେ। ତୋ ତ ଏତେ ପ୍ରେମରେ ଭାଇଆ, ମୁଁ ଠିଆ ହେଇଥିଲି, କଥା ହେଇଗଲା ଏତେ ଭଲ ଯେ ସବୁ ଖୋଲି ଖାଲିକି ପଳେଇ ଯାଇଛି।
ତୁ ଏଠି ଛିଡା ହେଇଥିଲୁ, ମୁଁ ଆସିଲି। ତୁ ନିଜେ ଛିଡା ହେଲୁ, ତାପରେ ଆସିଲୁ। ତୁ ଖୋଲି ଆସିଲୁ ନା ମୁଁ ଖୋଲିକି ଆଇଲି?
ତ ଭୂତିଆ ପ୍ୟାଲେସ୍ ଦେଖାଉଛନ୍ତି ଆପଣ, ଭୂତିଆ ପ୍ୟାଲେସ୍। ଆଉ ତ ରାଉଣ୍ଡ ମାରି ଦଉଛି, ଗୋଟେ ଫଟୋ ଉଠଉନୁ।